କୋଭିଡ ସ୍ଥିତି ଓ ଟିକା ପ୍ରସ୍ତୁତି ସମୀକ୍ଷା କଲେ ମୋଦି। ନିର୍ବାଚନୀ ବ୍ୟବସ୍ଥା ଭଳି ତତ୍ପର ହୁଅ, ସଭିଙ୍କ ପାଖରେ ଟିକା ପହଞ୍ଚିବା ଜରୁରୀ। କରୋନା ମହାମାରୀ ମଧ୍ୟରେ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ରେଡିଓ ପାଠଶାଳା କାର୍ଯ୍ୟକ୍ରମ ଅବଧି ଆଉ 15 ମିନିଟ୍ ବଢ଼ିଲା। ରାଜ୍ୟରେ କରୋନା କଟକଣା ସହ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ନିଆଯାଉଛି ଏଭଳି ନିଷ୍ପତ୍ତି। ପୁରୀରେ ଅବଢ଼ା ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ। ସରିଲା ଏବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା, 1,22,000 ସିଟ୍ ରହିଲା ଖାଲି। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ତରଫରୁ ୱେବିନାର୍ସ। ଭୁବନେଶ୍ୱର ମଧ୍ୟ IT ସହର ହେବା ପାଇଁ ସମର୍ଥ। ଆସନ୍ତା ମାସଠାରୁ ଏଲ୍ପିଜି ସିଲିଣ୍ଡରର ହୋମ୍ ଡେଲିଭରି ପାଇଁ ଦେବାକୁ ପଡ଼ିବ ଓଟିପି। ଧର୍ମଶାଳା ପୋଲିସ ହାତରେ ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ, 11 ଗିରଫ। ନଗଦ 5 ଲକ୍ଷ ଟଙ୍କା, ତିନିଟି ବନ୍ଧୁକ ସହ 12 କେଜି ରୂପା ଜବତ କଲା ପୋଲିସ। ଗତ ଦେଢ଼ ମାସ ପରେ ପ୍ରଥମ ଥର ପାଇଁ ଦେଶର କରୋନା ସଂକ୍ରମଣ ସଂଖ୍ୟା 8 ଲକ୍ଷ ତଳକୁ ଖସିଲା। ଏବଂ ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି 34ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ।